ପଦ୍ମପୁର ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ନେଇ ସସ୍ପେନ୍ସ। ପ୍ରାର୍ଥୀ ଘୋଷଣା ପରେ ନାମାଙ୍କନକୁ ନେଇ ଛକାପଞ୍ଝା। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ପ୍ରକ୍ରିୟା ଶେଷ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ନାମାଙ୍କନକୁ ନେଇ ଛକାପଞ୍ଝା ସ୍ଥିତି ପଦ୍ମପୁର ରାଜନୀତିକୁ ଉଷ୍ମ କରିଦେଇଛି। ବର୍ତ୍ତମାନ ସୁଦ୍ଧା 11 ଜଣ ପ୍ରାର୍ଥୀପତ୍ର ନେଇଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଆଜି ଶକ୍ତି ପ୍ରଦର୍ଶନ କରିବ ବିଜେଡି। 8ଟି ଜୋନ୍ରେ ଦଳ ପକ୍ଷରୁ ଜନସମାବେଶ କରାଯିବ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 14 ତାରିଖରେ ନାମାଙ୍କନ ଦାଖଲ କରିବା ପାଇଁ ଶୋଭାଯାତ୍ରାରେ ବାହାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରିନଥିଲେ। ଚାଷୀଙ୍କ ଦାବି ଏବଂ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସେ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଅନ୍ୟପଟେ କଂଗ୍ରେସ ବି ପଦ୍ମପୁର ଫାଇଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆସନ୍ତାକାଲି ସତ୍ୟଭୂଷଣ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲକୁ ନେଇ ରାଜନୈତିକ ଦଳଗୁଡ଼ିକ ଭିତରେ ଲାଗି ରହିଥିବା ଛକାପଞ୍ଝା ପଦ୍ମପୁର ରାଜନୀତିକୁ ଆହୁରି ସରଗରମ କରିଛି। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମହେନ୍ଦ୍ର, ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ଆସନ୍ତାକାଲି ନାମାଙ୍କନ ଡେଡଲାଇନ୍ ବି ସରୁଛି। ଏହା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେହି ନାମାଙ୍କନ ଭରି ନାହାନ୍ତି, ସସ୍ପେନ୍ସ ଲାଗି ରହିଛି।
ନିଶ୍ଚିତ ଭାବରେ ସୁନିତା, ପଦ୍ମପୁର ଉପନିର୍ବାଚନ ପାଇଁ ଦିନ ଯେତେ ଯେତେ ଗଡ଼ି ଗଡ଼ି ଯାଉଛି, ସେତେକେ ରୋଚକ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଯେହେତୁ ଆଜି ବିଜୁ ଜନତା ଦଳ 8ଟି ସ୍ଥାନ ସହିତ ପଦ୍ମପୁର ଏନ୍ଏସିରେ ବଡ଼ ଧରଣର ଜନସମାବେଶ କରିବ, ତା ପୂର୍ବରୁ ମୁଁ ପ୍ରଥମେ ପ୍ରତିକ୍ରିୟା ନେଇଯିବି। ଯିଏ ବରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବି। ସୁଧୀର ସାମଲ ସାର୍ ଅଛନ୍ତି, କ'ଣ କହିବେ, ପଦ୍ମପୁର ଉପନିର୍ବାଚନ କେତେ ଆହ୍ୱାନ ରହିଛି ଆଉ ଖାସ କରି ଆଜି ଯଦି ଦେଖିବା କ'ଣ କ'ଣ ପ୍ରୋଗ୍ରାମ ରହିଛି?
ପଦ୍ମପୁର ଉପନିର୍ବାଚନ ଗୋଟେ ବହୁତ ବଡ଼ ମାନ୍ୟ ରଖୁଛି। ଆମର ବିଜୁ ଜନତା ଦଳ ହାତରେ ଥିଲା। ସ୍ୱର୍ଗତ ବରିହା ବାବୁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇ ଜିତିଥିଲେ। ତାଙ୍କର ଝିଅ ବର୍ଷା ସିଂ ବରିହାଙ୍କୁ ଦିଆଯାଉଛି। ଉଚ୍ଚ ଶିକ୍ଷିତା ଏବଂ ଯୁବକ ସୁଲଭ, ଯୁବତୀ ସୁଲଭ ଲକ୍ଷଣ ଅଛି ଏବଂ ସେ କାମ କରିବାର ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥିନୀ ହିସାବରେ ଉତରେଇଛନ୍ତି ଜାଗାକୁ। ତେଣୁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଆମେ ବିଜୟୀ ହେବୁ, କାହିଁକିନା ସେ କାମ କରିବାର ସ୍ପୃହା ରଖିଛନ୍ତି, ଉଚ୍ଚ ଶିକ୍ଷିତା। ତେଣୁ ତାଙ୍କ ସହିତ କେହି ଟକ୍କର ଦେଲା ଭଳିଆ ମୋତେ କାହିଁ ଲାଗୁନି।
ଆଜି ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 କୋଟି ଟଙ୍କାର ଇନପୁଟ ସବସିଡି ମଧ୍ୟ ଘୋଷଣା କରିସାରିଛନ୍ତି। ଏହା ଚାଷୀ କୂଳଙ୍କ ପାଇଁ କିଭଳି ଲାଭ ଦେବ ବୋଲି ଆପଣ ଅନୁମାନ କରୁଛନ୍ତି? ଆର ଖାସ କରି ଆଜି କୋଉ କୋଉ ସ୍ଥାନରେ ବିଜେଡିର କ'ଣ ରହିଛି?
ଆମର 8ଟି ଜୋନ୍ ଅଛି, 3ଟି ବ୍ଲକ ଅଛି ଏବଂ ଗୋଟିଏ ଏନ୍ଏସି ଅଛି। ତେଣୁ ପାଇକମାଳରେ ଏବଂ ଝାଡ଼ବନ୍ଧରେ ଏବଂ ରାଜଗୋଡ଼ା ସମର ବ୍ଲକରେ, 3ଟି ବ୍ଲକରେ 8ଟି ଜୋନ୍ରେ ବିଭିନ୍ନ ପର୍ଯ୍ୟାୟରେ ମିଟିଂ ଚାଲିଛି। କୃଷକ ସମାଜ ପାଇଁ ଯେଉଁ ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସବସିଡି ଇନପୁଟ 200 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ବହୁତ ବଡ଼ କଥା କରିଛନ୍ତି କୃଷକ ଭାଇମାନଙ୍କ ପାଇଁ, ସମାଜ ପାଇଁ। ତେଣୁ ଯେଉଁମାନଙ୍କ ହାତରେ ଇନ୍ସୁରାନ୍ସ ଅଛି, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଦେଉନାହାନ୍ତି। ବିଭିନ୍ନ ପର୍ଯ୍ୟାୟରେ ଲୋକଙ୍କୁ ମତିଭ୍ରମ କରୁଛନ୍ତି, ଲୋକଙ୍କୁ ବିଭିନ୍ନ ଖରାପ ରାସ୍ତାରେ ଯିବା ପାଇଁ ଉସ୍କାଉଛନ୍ତି। ସେମାନେ ତାର ଜବାବ ଗଲାକାଲି ପାଇଯାଇଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ସବସିଡି ଇନପୁଟ ଡିକ୍ଲେୟାର କରିଛନ୍ତି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କୃଷକ ସମାଜ ସହିତ ଅଛି।
ତ କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଜଣେ ନବାଗତାଙ୍କୁ ପ୍ରାର୍ଥୀ କରିଛନ୍ତି, ଆପଣଙ୍କୁ କେତେ ଚ୍ୟାଲେଞ୍ଜ ହେବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏକ ମାନେ କମ୍ ବୟସର ଏବଂ ଉଚ୍ଚ ଶିକ୍ଷିତ ମଧ୍ୟ, ଆଉ ସେ ଜଣେ ଆଦିବାସୀ ମହିଳା ମଧ୍ୟ। ତେଣୁ ତାଙ୍କୁ ଏ ଅଞ୍ଚଳ ପାଇଁ ଯେଉଁ ନିର୍ଣ୍ଣୟ କରିକିରି ଏ ଅଞ୍ଚଳବାସୀ ସେଥିପାଇଁ ବହୁତ ଆନନ୍ଦିତ ଅଛନ୍ତି ଏବଂ ଉଲ୍ଲାସିତ ଅଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ଯୁବପିଢ଼ିକୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏ ଅଞ୍ଚଳବାସୀ ସେଥିପାଇଁ ବହୁତ ଆନନ୍ଦିତ ଅଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମହିଳା ଉଚ୍ଚଶିକ୍ଷିତାକୁ ପ୍ରାର୍ଥୀ କରିଛନ୍ତି, ଦଳୀୟ ପ୍ରାର୍ଥୀମାନେ ଯେଉଁ ଅଛନ୍ତି, ଦଳୀୟ ନେତାମାନେ ବି ଅଛନ୍ତି, ସମସ୍ତେ ଖୁସି ରହିଛନ୍ତି। ତ ଦେଖିବାକୁ ବାକି ରହୁଛି ଯେଉଁ ଏ ଯୁବ ମହିଳା କିଭଳି ଭାବରେ ଲୋକମାନଙ୍କର ଆକର୍ଷଣ ହୋଇପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା ଦେଉଥିଲେ।